10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ। ସ୍ୱତନ୍ତ୍ର କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ। ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ କଂଗ୍ରେସର ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ବିକ୍ଷୋଭକାରୀଙ୍କ ଅଣ୍ଡା ଓ ଟମେଟୋ ମାଡ଼। ବଲାଙ୍ଗୀର ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସ୍ୱତନ୍ତ୍ର ଟିମ୍ର ଚଢ଼ଉ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ ପୋଷାକ, କିଛି ଜୀବନ୍ତ ଗୁଳି ଓ ବନ୍ଧୁକ ଜବତ। ବେଆଇନ ଭାବେ ଦେଶୀ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ରାଉରକେଲା ସେକ୍ଟର 3 ଥାନା ପୋଲିସ। ଯାଞ୍ଚ ବେଳେ ଦେଶୀ ବନ୍ଧୁକ, ଗୁଳି ଜବତ। ସୂଚନା ପାଇ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା ପୋଲିସ। ରାୟଗଡ଼ା ପାତ୍ରଗୁଡ଼ା ନିକଟରେ ହାତୀ ଦାନ୍ତ ଡିଲ୍ ମାଡ଼ି ବସିଲା ବନ ବିଭାଗ ଓ ଏସ୍ଟିଏଫ୍। ପାଞ୍ଚ ଜଣ ଅଭିଯୁକ୍ତ ଗିରଫ, ଦୁଇଟି ହାତୀଦାନ୍ତ ଜବତ। ଅଭିଯୁକ୍ତଙ୍କୁ ଗିରଫ କରି ନେଉଥିବା ବେଳେ ଗୁଳି ମାଡ଼ କଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଡିସେମ୍ବର 30 ପରେ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଞ୍ଚ ପ୍ରକ୍ରିୟା ଶେଷ ପରେ ତାରିଖ ସ୍ଥିର କରାଯିବ। ସୁଭଦ୍ରା ପୋର୍ଟାଲ ଏବଂ ବ୍ଲକ ଅଫିସରେ ଅଭିଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବଂ ମାୟୋଟ ଦ୍ୱୀପରେ ବାତ୍ୟା ଚିଡୋର ତାଣ୍ଡବ। ଶହ ଶହ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା। 14 ତାରିଖ ଦିନ ମାୟୋଟକୁ କରିଥିଲା ହିଟ୍। ପବନର ବେଗ ଥିଲା ପ୍ରାୟ 220 କିଲୋମିଟର। 2 ଦିନ ପରେ ବି ମୃତାହତଙ୍କର ସ୍ପଷ୍ଟ ସୂଚନା ନାହିଁ। 100 ବର୍ଷ ଭିତରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା।